Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं, चांद को चुनो, बनना है।
ଏକ ରିପୋର୍ଟ ଅନୁସାରେ କିମ୍ ସୋମବାର ସୁପ୍ରିମ ପିପୁଲ୍ସ ଆସେମ୍ବଲକୁ ସମ୍ବୋଧନ କରିଥିଲେ। ନିଜ ଭାଷଣରେ ସେ କହିଥିଲେ ଯେ ପରମାଣୁ ଶକ୍ତି ଉପରେ ଜୋର ଦିଆଯିବ, ଦେଶକୁ ବିକାଶ ରାସ୍ତାରେ ନେବାକୁ ହେବ। ଅନେକ ସମୟରେ ପରମାଣୁ ନିରସ୍ତ୍ରୀକରଣ ବଦଳରେ ଆର୍ଥିକ ସହାୟତା ପ୍ରଦାନ ନେଇ ଆଲୋଚନା ହେଉଛି। ଏହା ସମ୍ପୂର୍ଣ୍ଣ ମିଛ। ଉତ୍ତର କୋରିଆ ଏପରି କିଛି ଯୋଜନା କରେ ନାହିଁ। ପରମାଣୁ ଅସ୍ତ୍ର ହିଁ ଯୁଦ୍ଧକୁ ରୋକିଛି। ଆମେରିକା ଏବଂ ସହଯୋଗୀ ଯେଉଁ ରଖିଛନ୍ତି ଦକ୍ଷିଣ କୋରିଆ ପାଖରେ ପରମାଣୁ ଅସ୍ତ୍ରଶସ୍ତ୍ର ମୁତୟନ କରି ପ୍ରାନ୍ତକୁ ଅସ୍ଥିର କରାଯାଉଛି। ଏବେ ଉତ୍ତର କୋରିଆ ନିଜର ବିପଦରେ ଥିବା ଯେଉଁ ଲୋକ ରହିଛନ୍ତି ସେମାନେ ବିପଦରେ ରହିଥିବା ମନେ କରୁଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଆମର ମଧ୍ୟ ଅସ୍ତ୍ରଶସ୍ତ୍ର ଉତ୍ତର କୋରିଆରେ ଚାରିପଟେ ଘେରି ରହିଛନ୍ତି, କୌଣସି ବିପଦ ନାହିଁ ଲୋକଙ୍କୁ ବୋଲି ସିଧାସଳଖ କିମ୍ ଜୋଙ୍ଗ ଉନ୍ କହିଛନ୍ତି। ସେ କହିଛନ୍ତି ଆବଶ୍ୟକ ବେଳେ ଅନ୍ୟକୁ ଧମକ ଦେଇପାରୁଛନ୍ତି ବୋଲି କିମ୍ କହୁଛନ୍ତି। ଦକ୍ଷିଣ କୋରିଆ ବଡ଼ ଶତ୍ରୁ ଦକ୍ଷିଣ କୋରିଆ ସହ ଦଶନ୍ଧି ଦଶନ୍ଧି ଧରି ରହିଥିବା ସାଂସ୍କୃତିକ ସମ୍ପର୍କକୁ ପଛରେ ପକାଇ କିମ୍ ଏହାକୁ ସବୁଠାରୁ ବଡ଼ ଶତ୍ରୁ ବୋଲି କହିଛନ୍ତି। ଅର୍ଥାତ୍ ଦକ୍ଷିଣ କୋରିଆକୁ ସେ ବଡ଼ ଶତ୍ରୁ ବୋଲି କହିଛନ୍ତି, ଯିଏ ଉତ୍ତର କୋରିଆର ପଡ଼ୋଶୀ ଦେଶ। ଏହା ସହିତ ସିଏଲ୍ଓକୁ ଚେତାବନୀ ଦେଇ କହିଛନ୍ତି, ସିଏଲ୍ଓ ଯଦି ଉତ୍ତର କୋରିଆ ଅଖଣ୍ଡତା ପ୍ରତି ନୂଆ ଯୋଜନା ଉପରେ ଫୋକସ୍ କରେ ବା ଦେଶର ସୁରକ୍ଷା ସହ କୌଣସି ବି ଷଡ଼ଯନ୍ତ୍ର କରେ, ତାହେଲେ କାହାକୁ ବି ଛଡ଼ାଯିବ ନାହିଁ। ବିଜୁଳି ଏବଂ କୋଇଲା ଉତ୍ପାଦନ ବୃଦ୍ଧି କରିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଥିବା କିମ୍ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଦେଶ ସାରା ଗୃହ ନିର୍ମାଣ ଉପରେ କିମ୍ ଫୋକସ୍ କରିଛନ୍ତି ଏବଂ ଦେଶ କିଭଳି ଭାବରେ ଡେଭଲପ୍ ହୋଇପାରିବ, ଅର୍ଥାତ୍ ଉତ୍ତର କୋରିଆ କିଭଳି ଭାବରେ ଡେଭଲପ୍ ହୋଇପାରିବ, ସେ ନେଇ ମଧ୍ୟ ସେ ସଂସଦରେ କହିଛନ୍ତି। କିନ୍ତୁ ଇଏ ଏକ ବଡ଼ ଚିତ୍ର, ଯେଉଁ ସମୟରେ ଇସ୍ରାଏଲ, ଇରାନ ଏବଂ ଆମେରିକା ମଧ୍ୟରେ ଯୁଦ୍ଧ ଚାଲିଛି, ସେହି ସମୟରେ କିମ୍ଙ୍କ ଷ୍ଟେଟମେଣ୍ଟ, ଯଦି ଆମ ସହିତ ଲାଗିବ ଆମେ ଛାଡ଼ିବୁ ନାହିଁ, ଧ୍ୱଂସ କରିଦେବୁ। ଏ କଥା ସିଧାସଳଖ ସେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ କହୁଛନ୍ତି, କାରଣ ସେ ଲଗାତାର ଭାବରେ ପରମାଣୁ ପରୀକ୍ଷଣ କରୁଛନ୍ତି। ଲଗାତାର ଭାବରେ କିମ୍ ପରମାଣୁ ଅସ୍ତ୍ରଶସ୍ତ୍ରକୁ ଉତ୍ତର କୋରିଆରେ ବୃଦ୍ଧି କରୁଛନ୍ତି, କିନ୍ତୁ ଆମେରିକା ଅନେକ ସମୟରେ ଏହିଥିରେ ହସ୍ତକ୍ଷେପ କରିଥାଏ ଏବଂ କିମ୍ଙ୍କ ପରମାଣୁ ଯେଉଁ ଶକ୍ତିକୁ ବୃଦ୍ଧି ନେଇ ଅନେକ ସମୟରେ ଧମକ ମଧ୍ୟ ଆମେରିକା ରାଷ୍ଟ୍ରପତିମାନେ ଯିଏ ବି ଅଛନ୍ତି, ପୂର୍ବରୁ ବି ରହିଥିଲେ, ସେମାନେ ମଧ୍ୟ ଧମକ ଦିଅନ୍ତି। ଅନେକ ସମୟରୁ ଆମେରିକାରୁ ଧମକ ଆସିଥାଏ। ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ସେଇଭଳି ଭାବରେ କିମ୍କୁ ଅନେକ ସମୟରେ ଧମକ ଦେଉଥିବାର ଚିତ୍ର ସାମ୍ନାକୁ ଆସେ। କିନ୍ତୁ କିମ୍, ଯିଏ ହିଟଲର ଶାସନ ଚଲାଉଥିବା କିମ୍ ଜୋଙ୍ଗ ଉନ୍ ଉତ୍ତର କୋରିଆରେ, ଯାହାଙ୍କ ବିନା ଅନୁମତିରେ କୌଣସି ବି କାର୍ଯ୍ୟ ଉତ୍ତର କୋରିଆରେ ହୁଏ ନାହିଁ, ସେ ବର୍ତ୍ତମାନ ଆମେରିକାକୁ ଧମକ ଦେଉଛନ୍ତି, ସୁପର ପାୱାରକୁ ଧମକ ଦେଉଛନ୍ତି, ଆମେ ପରମାଣୁ ଅସ୍ତ୍ରଶସ୍ତ୍ର ବୃଦ୍ଧି କରିବୁ, କିନ୍ତୁ ଯଦି ଆପଣ ଏଥିରେ ହସ୍ତକ୍ଷେପ କରନ୍ତି ବା କିଛି ବି କରନ୍ତି, ତାହେଲେ ଆମେ ଧ୍ୱଂସ କରିଦେବୁ। ଏକଥା କିମ୍ ଜୋଙ୍ଗ କହୁଛନ୍ତି।